ଭୁଶୁଡିଲା ନିର୍ମାଣାଧୀନ ପୋଲ। କେନ୍ଦ୍ରାପଡା କଜଳା ନିକଟରେ ପୋଲ ଭୁଶୁଡି ପଡ଼ିଛି। ତିନିମୁହାଣି ଛକରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ବାଇପାସ୍ ରୋଡ ନିର୍ମାଣ ହେଉଛି। ଏ ରାସ୍ତାରେ ଗୋବରୀ ନଦୀ କଡ଼ରେ 300 ମିଟରର ପୋଲ ନିର୍ମାଣ ହୋଇଛି। ଗତକାଲି ରାତିରେ ପୋଲର ଛାତ ପଡ଼ିଥିଲା, କିନ୍ତୁ ଆଜି ସକାଳୁ ପୋଲର ଛାତ ଭୁଶୁଡି ପଡ଼ିଥିଲା। 12 କୋଟିରୁ ଅଧିକ ଟଙ୍କା ବ୍ୟୟରେ ପୋଲ ନିର୍ମାଣ ହେଉଛି। ଏଆର୍ଏସ୍ଏସ୍ ପୋଲ କାମ କରୁଥିବା ବେଳେ 2 ବର୍ଷ ପୂର୍ବରୁ ନିର୍ମାଣ କାମ ଆରମ୍ଭ ହୋଇଥିଲା।
ଘଟଣା କ'ଣ ଘଟିଲା? କୋଉଠି ଭାଙ୍ଗିଲା ତ ସମସ୍ତେ କହିଲେ ଦୌଡ଼ା ଦୌଡ଼ି ହେଇ ପଳେଇ ଆସ। ତାପରେ ବୁଝିଲୁ, ମୁଁ ସେଠି ଥିଲି। ଏଇଟା ହେଉଛି 36 ମିଟର ବାଡ଼ ନା, କାମରେ କିଛି ନାହିଁ। ଆଉ ତଳେ ତ ଆର ବାଡ଼ରେ ରୋପ୍ ଲଗାଉଥିଲି ନା, ତାଙ୍କ କ୍ରେନ୍ ବାଲା ଲଗାଉଥିଲି ନା, ଆମର କିଛି ତା ଦେହରେ ନାହିଁ।
ଫାଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ପୋଲ ଭୁଶୁଡ଼ି ପଡ଼ିଛି। ଭୁଶୁଡ଼ିଲା ନିର୍ମାଣାଧୀନ ପୋଲ। କେନ୍ଦ୍ରାପଡ଼ା କଜଳା ନିକଟରେ ପୋଲଟି ଭୁଶୁଡ଼ି ପଡ଼ିଛି। ତିନିମୁହାଣି ଛକରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ବାଇପାସ୍ ରୋଡ ନିର୍ମାଣ ହେଉଛି ଏବଂ ଏ ରାସ୍ତାରେ ଗୋବରୀ ନଦୀ କଡ଼ରେ 300 ମିଟରର ପୋଲ ନିର୍ମାଣ କରାଯାଉଛି। ଗତକାଲି ରାତିରେ ପୋଲର ଛାତ ପଡ଼ିଥିଲା, କିନ୍ତୁ ଆଜି ସକାଳୁ ପୋଲର ଛାତ ଭୁଶୁଡ଼ି ପଡ଼ିଛି। 12 କୋଟିରୁ ଅଧିକ ଟଙ୍କା ବ୍ୟୟରେ ପୋଲ ନିର୍ମାଣ କରାଯାଉଛି। ଏଆର୍ଏସ୍ଏସ୍ ପୋଲ କାମ କରୁଥିବା ବେଳେ 2 ବର୍ଷ ପୂର୍ବରୁ ନିର୍ମାଣ କାମ ଆରମ୍ଭ ହୋଇଥିଲା, ଏପର୍ଯ୍ୟନ୍ତ ସରିନାହିଁ। ଇଏ ଚିତ୍ର ଆପଣମାନେ ଦେଖୁଛନ୍ତି, ଅତ୍ୟନ୍ତ ସାଂଘାତିକ କଥା ଇଏ, କାରଣ ପୋଲଟି 12 କୋଟି ଟଙ୍କାରେ ନିର୍ମାଣ କରାଯାଉଛି। ଏଆର୍ଏସ୍ଏସ୍ କମ୍ପାନୀ ଏ ପୋଲର ଦାୟିତ୍ୱ ନେଇଛି। ଯେଉଁ ଛାତ ପଡ଼ିଥିଲା ଗତକାଲି ରାତିରେ, ଆଜି ସକାଳେ ତାହା ଭୁଶୁଡ଼ି ପଡ଼ିଛି। ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ କେମିତି ଭୁଶୁଡ଼ି ପଡ଼ିଛି। ଏ ଫାଷ୍ଟ ଭିଜୁଆଲ୍ସ ଆପଣ ଦେଖୁଛନ୍ତି, ଏ ହେଉଛି ପବ୍ଲିକ ମନି, ଲୋକଙ୍କ ଟଙ୍କାରେ ନିର୍ମାଣ କରାଯାଉଥିଲା ଏ ପୋଲ। ଏଆର୍ଏସ୍ଏସ୍ କମ୍ପାନୀ ପକ୍ଷରୁ ଏ ପୋଲକୁ ନିର୍ମାଣ କରାଯାଉଥିଲା। କେନ୍ଦ୍ରାପଡ଼ାର ଏ ଘଟଣା, 12 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଉଛି ଏ ପୋଲକୁ। 2 ବର୍ଷ ହେଲାଣି ଏ ପୋଲ ନିର୍ମାଣ ଚାଲିଥିଲା। ଭୁଶୁଡ଼ିଛି ନିର୍ମାଣାଧୀନ ପୋଲ। କେନ୍ଦ୍ରାପଡ଼ାର କଜଳା ନିକଟରେ ପୋଲଟି ଭୁଶୁଡ଼ି ପଡ଼ିଛି। ତିନିମୁହାଣି ଛକରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ବାଇପାସ୍ ରୋଡ ନିର୍ମାଣ କରାଯାଉଛି ଏବଂ ଏ ରାସ୍ତାରେ ଗୋବରୀ ନଦୀ କଡ଼ରେ 300 ମିଟରର ପୋଲ ନିର୍ମାଣ ହେଉଛି। ଗତକାଲି ରାତିରେ ପୋଲର ଛାତ ପଡ଼ିଥିଲା, କିନ୍ତୁ ଆଜି ସକାଳେ ପୋଲର ଛାତ ଭୁଶୁଡ଼ି ପଡ଼ିଥିଲା। 12 କୋଟିରୁ ଅଧିକ ଟଙ୍କା ବ୍ୟୟରେ ପୋଲ ନିର୍ମାଣ କରାଯାଉଛି। ଏଆର୍ଏସ୍ଏସ୍ ପୋଲ କାମ କରୁଥିବା ବେଳେ 2 ବର୍ଷ ପୂର୍ବରୁ ନିର୍ମାଣ କାମ ଆରମ୍ଭ ହୋଇଥିଲା। ଦେଖୁଛନ୍ତି ଆପଣମାନେ ସେଠାକାର ଚିତ୍ର, ନିର୍ମାଣାଧୀନ ପୋଲ ଭୁଶୁଡ଼ି ପଡ଼ିଛି। ସ୍ୱପ୍ନାଶ୍ରୀ ପଣ୍ଡା ଆମ ସହିତ ଅଛନ୍ତି, ଆମ କେନ୍ଦ୍ରାପଡ଼ା ରିପୋର୍ଟର, ତାଙ୍କ ସହିତ ବିଶଦ ଭାବରେ ପ୍ରସଙ୍ଗରେ କଥା ହେବା। ସ୍ୱପ୍ନାଶ୍ରୀ, ପୁରା ଘଟଣା କ'ଣ? ପୋଲଟି କାହିଁକି ଭୁଶୁଡ଼ି ପଡ଼ିଲା?
ନିଶ୍ଚିତ ଭାବରେ ଦେଖନ୍ତୁ, କାଲି ପୋଲଟିର ଛାତ ପଡିଥିବା ବେଳେ ଆଜି ସକାଳୁ ହଠାତ୍ ଭୁଶୁଡି ପଡିଛି ପୋଲ। ସ୍ଥାନୀୟ ଲୋକ ଯାହା ଆମକୁ ପ୍ରତ୍ୟକ୍ଷଦର୍ଶୀ କହୁଥିଲେ, ହଠାତ୍ କିଛି ଶବ୍ଦ ଶୁଭିଲା, ବାହାରକୁ ଆସିଲା ବେଳକୁ ପୋଲଟି ଭୁଶୁଡି ପଡିଛି। ତେବେ ଏଆରଏସ୍ଏସ୍ ନାମକ କମ୍ପାନୀ ଏହାର ଠିକା କାମ ନେଇଥିଲା। ତେବେ ଯୋଉ ପୋଲଟି ଭୁଶୁଡି ପଡିଛି, 40 ଲକ୍ଷ 40 କୋଟି ବ୍ୟୟ ବରାଦରେ ଗୁଲଗ ଠାରୁ ଗରାପୁର କାଳୀ ମନ୍ଦିର ପର୍ଯ୍ୟନ୍ତ ଏହି ରାସ୍ତା ନିର୍ମାଣ କାମ ଚାଲୁଥିଲା। କେନ୍ଦ୍ରାପଡାର ଯୋଉ ଦ୍ୱିତୀୟ ବାଇପାସ କୁହାଯାଉଛି, ଏ ଦ୍ୱିତୀୟ ବାଇପାସ ପୋଲଟି କାମ ହେଉଥିଲା। ତିନିମୁହାଣୀ ଠାରୁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ସଂଯୋଗୀକରଣ ହେଉଥିଲା ଏହି ପୋଲର। ତେବେ ଆଜି ସକାଳୁ ହଠାତ୍ ପୋଲଟି ଭୁଶୁଡି ପଡିଛି। ତେବେ କୌଣସି ଲୋକଙ୍କର, କୌଣସି ଶ୍ରମିକଙ୍କର କୌଣସି କ୍ଷତି ହୋଇନଥିବାର ମଧ୍ୟ ସୂଚନା ଏଠାରେ ରହିଛି। ତେବେ ଏଠି ଦେଖିବା ଯେ ଯେତେବେଳେ ଆଜି ସକାଳୁ ସକାଳୁ ଏ ପୋଲଟି ଭୁଶୁଡି ପଡୁଛି, ତେବେ ବିଭାଗୀୟ ଅଧିକାରୀ ଯିଏ ରହିଛନ୍ତି ସେମାନେ ଆସିବା କଥା, ଆସିନାହାନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହାନ୍ତି। ତେବେ ଆସିକି ତଦାରଖ କରିବା କଥା, କାହିଁକି ପୋଲଟି ଭୁଶୁଡି ପଡିଛି, କଣ ହେଇଛି, କେମିତି କାମ ହେଇଥିଲା, ଏ ସବୁର ବି ମଧ୍ୟ ତଦନ୍ତ କରିବା ପାଇଁ ଆସିବେ, ଯାହା ସୂଚନା ମିଳୁଥିଲା। ଆସିବେ ଏବଂ ତଦନ୍ତ କରିବେ। ଏ ଯୋଉ ପୋଲଟି ଭୁଶୁଡିଛି, 100 ମିଟର ପୋଲଟି କାମ ଯୋଉ ହଉଥିଲା ସେଇଟା ଭୁଶୁଡି ପଡିଛି। 40 ଲକ୍ଷ ବ୍ୟୟ ବରାଦ, 40 କୋଟି ବ୍ୟୟ ବରାଦରେ ଏହି ପୋଲଟି ଆରମ୍ଭ ହୋଇଥିଲା। ତେବେ 2 ବର୍ଷ ପୂର୍ବରୁ 2020-21ରୁ ଏହି ପୋଲର କାମ ଆରମ୍ଭ ହୋଇଥିଲା। ତେବେ କାଲି ଯେତେବେଳେ ରାତିରେ ଏହି ପୋଲଟି ଛାତ ପଡିଛି, କିନ୍ତୁ ଆଜି ସକାଳୁ ଦେଖିଲା ବେଳକୁ ହଠାତ୍ ଏହି ପୋଲଟି ଭୁଶୁଡି ପଡୁଛି। ସ୍ଥାନୀୟ ଲୋକ ମଧ୍ୟ ଏଥିପ୍ରତି କେହି କିଛି ବୁଝିବା ପୂର୍ବରୁ ଏଇ ଯୋଉ ପୋଲଟି ଭୁଶୁଡି ପଡିଛି, ସମସ୍ତେ କେହି କିଛି ଭାବି ପାରୁନାହାନ୍ତି କେମିତି ଭୁଶୁଡିଲା, କଣ ଭୁଶୁଡିଲା, କଣ ପାଇଁ ଭୁଶୁଡିଲା। ଏବଂ ଗୋଟେ ଭଲ ବିଷୟ ହେଉଛି ଯେ କୌଣସି ଶ୍ରମିକ କିମ୍ବା କୌଣସି ଲୋକ ଏଥିରେ ନଥିଲେ କି ଆହତ ହୋଇନାହାନ୍ତି। ଗୋଟେ ଭଲ ବିଷୟ ଯାହା ଅଛି।
ନାଇଁ ସ୍ୱପ୍ନାଶ୍ରୀ, ଠିକ କଥା, କେହି ଆହତ ହୋଇନାହାନ୍ତି, କେହି ମୃତାହତ ହୋଇନାହାନ୍ତି, ଏ ଠିକ କଥା। କିନ୍ତୁ ବର୍ତ୍ତମାନ ସମୟରେ 12 କୋଟି ଟଙ୍କାରେ ନିର୍ମାଣାଧୀନ ଗୋଟିଏ ପୋଲ, ଏ ଅର୍ଥ ମଧ୍ୟ ରାଜ୍ୟବାସୀଙ୍କର ବା ଏଠାକାର ଲୋକଙ୍କର। ଏଠି କାମ ତ ଏକ ତ ନିମ୍ନମାନର ହୋଇଥିବା କଥା ସନ୍ଦେହ କରାଯାଉଛି, ଏକଥାର କେତେ ରହିଛି ଏବଂ ସମ୍ପୃକ୍ତ ସଂସ୍ଥା ବିରୋଧରେ ଜିଲ୍ଲା ପ୍ରଶାସନ କିଛି ପ୍ରତିକ୍ରିୟା, ବର୍ତ୍ତମାନ ସୁଦ୍ଧା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କଲେଣି କି? ପ୍ରତିକ୍ରିୟା ଜିଲ୍ଲାପାଳ ହୁଅନ୍ତୁ ବା ଅନ୍ୟାନ୍ୟ ଅଧିକାରୀଙ୍କର ଆସିଲାଣି କି?
ନିଶ୍ଚୟ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ଜିଲ୍ଲା ପ୍ରଶାସନର ଅଧିକାରୀ ଆସିନାହାନ୍ତି କିମ୍ବା ପହଞ୍ଚି ନାହାନ୍ତି କି କୌଣସି ବିଭାଗ ଯୋଉ ସଂସ୍ଥା ମଧ୍ୟ ନେଇଥିଲା, ଏଆରଏସ୍ଏସ୍ ସଂସ୍ଥା ଯିଏକି ନେଇଥିଲା, ଠିକା କାମ ନେଇଥିଲା, ତାର ମଧ୍ୟ କୌଣସି ଅଧିକାରୀଙ୍କର ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ, ପ୍ରତିକ୍ରିୟା ମିଳିପାରି ନାହିଁ କି ଘଟଣାସ୍ଥଳରେ ସେମାନେ ମଧ୍ୟ ଆସି ପହଞ୍ଚି ନାହାନ୍ତି କି କୌଣସି ଜିଲ୍ଲା ପ୍ରତିନିଧି, କୌଣସି ବିଭାଗୀୟ ଅଧିକାରୀ ନା ଆସିଛନ୍ତି ନା ଜିଲ୍ଲା ପ୍ରଶାସନ ଆସି ପହଞ୍ଚିଛନ୍ତି। ତେବେ ନିଶ୍ଚିତ ଭାବରେ ନିମ୍ନମାନର କାମ ହୋଇଛି ବୋଲି।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ସ୍ୱପ୍ନାଶ୍ରୀ, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସ୍ୱପ୍ନାଶ୍ରୀ ପଣ୍ଡା ଆମ ସହିତ ଥିଲେ, ଅଧିକ ଆଲୋଚନା ତାଙ୍କ ସହିତ ଆମେ ପ୍ରସଙ୍ଗରେ କରୁଥିଲେ। ଯେତେବେଳେ ନିର୍ମାଣାଧୀନ ପୋଲଟି ଭୁଶୁଡ଼ି ପଡ଼ିଛି କେନ୍ଦ୍ରାପଡ଼ାରେ, ଜିଲ୍ଲା ପ୍ରଶାସନର କୌଣସି ବ୍ୟକ୍ତି ଏପର୍ଯ୍ୟନ୍ତ ଘଟଣାସ୍ଥଳ ପରିଦର୍ଶନ କରିନାହାନ୍ତି, ତା ସହିତ ସମ୍ପୃକ୍ତ ସଂସ୍ଥାରୁ ମଧ୍ୟ ପ୍ରତିକ୍ରିୟା ଆସିନି। 12 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଛି ଏ ପୋଲ। 2 ବର୍ଷ ହେଲାଣି ପୋଲ ନିର୍ମାଣ କରାଯାଉଛି। ଗତକାଲି ଛାତ ପଡ଼ିଥିଲା ଏବଂ ଆଜି ସକାଳେ ଭୁଶୁଡ଼ି ପଡ଼ିଛି। ବଡ଼ ଖବର ବର୍ତ୍ତମାନ ସମୟର, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସଙ୍ଗୀନ ଖବର ଏହି ଦୃଷ୍ଟିରୁ, କାରଣ ଏଠି ନିର୍ମାଣାଧୀନ ପୋଲଟି ଭୁଶୁଡ଼ି ପଡ଼ିଛି କେନ୍ଦ୍ରାପଡ଼ାରେ।
ବାଲି ନାହିଁ, ସିମେଣ୍ଟ।